ଜଗତସିଂହପୁର ଜିଲ୍ଲା ବାଲିକୁଦା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗ ଡାକ୍ତର ନଥିବାରୁ ଉକ୍ତ ଅଞ୍ଚଳର ହଜାର ହଜାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପ୍ରସୂତି ମହିଳାମାନେ ଡାକ୍ତର ନଥିବାରୁ ବାଧ୍ୟ ହୋଇ ଘରୋଇ ହସ୍ପିଟାଲରେ ଅଯଥା ଖର୍ଚ୍ଚରେ ପଡ଼ୁଛନ୍ତି। ଦୀର୍ଘ ବର୍ଷ ଧରି ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ସତ୍ତ୍ୱେ କେହି ଏହା ଉପରେ ଦୃଷ୍ଟି ଦେଉନଥିବା ବେଳେ ବାଲିକୁଦା ବ୍ଲକ ଯୁବକମାନେ ଏକଜୁଟ ହୋଇ ସମାଜସେବୀ ସୁରେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ବାଲିକୁଦା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ହିମାଂଶୁ ଶେଖର ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ସମସ୍ୟାର ସମାଧାନ 15 ଦିନ ମଧ୍ୟରେ ନ ହୁଏ, ତେବେ ଆଗାମୀ ଦିନରେ ଧାରଣାରେ ବସିବେ ବୋଲି ସମାଜସେବୀ ସୁରେନ୍ଦ୍ର ବିଶ୍ୱାଳ କହିଛନ୍ତି।
ସୁରେନ୍ଦ୍ର କୁମାର ବିଶ୍ୱାଳ, ବାଲିକୁଦା ପଞ୍ଚାୟତର ପିଲା ମୁଁ। ଦାବିପତ୍ର ଆମେ ଏଥିପାଇଁ ଦେଉଛୁ କି ଦେଖନ୍ତୁ, ପଛଆଡ଼େ ଯଦି ବୋର୍ଡ଼ଟାକୁ ଆପଣ ଲକ୍ଷ୍ୟ କରିବେ, ସେଥିରେ ଅଛି କି ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ମାତୃ ଏବଂ ଶିଶୁ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ଡକ୍ଟର ଆଭେଲେବୁଲ୍, ଗାଇନୋକୋଲୋଜିଷ୍ଟ ଯାହା କୁହାଯାଏ, ପ୍ରସୂତି ବିଭାଗର ଡକ୍ଟର, ସିଏ ବର୍ତ୍ତମାନ ଏଠି ନାହାନ୍ତି। ତ ତା ଯୋଗୁଁ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛି ଆମ ବାଲିକୁଦା ବାସିନ୍ଦା। ବାଲିକୁଦା ବାସିନ୍ଦା ମାନେ କେବଳ ପଞ୍ଚାୟତ ନୁହେଁ, ବାଲିକୁଦା ବ୍ଲକର ସମସ୍ତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଡେନ୍ସିଟି ହିସାବରେ ଦେଖିବେ, ଆମ ପପୁଲେସନ୍ ହେଉଛି 35,000 ଫ୍ୟାମିଲି ଏଠି ବସବାସ କରୁଛନ୍ତି ବାଲିକୁଦା ବ୍ଲକରେ, ଯାହାକି ଜଗତସିଂହପୁର ଏକ ବଡ଼ ବ୍ଲକ। କିନ୍ତୁ ସେ ବ୍ଲକରେ ଥିବା, ଡିପେଣ୍ଡ କରୁଥିବା 30ଟି ପଞ୍ଚାୟତର ଯେଉଁ ଆମର ରହିଲେ ଲୋକମାନେ, ସେମାନେ ହେଉଛି ଅବହେଳିତ ହେଉଛନ୍ତି। ଗୋଟେ ମାନେ ପ୍ରସୂତି ବିଭାଗର ଡକ୍ଟର ହିଁ ନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଅସୁବିଧା ଆମ ବାଲିକୁଦା ବ୍ଲକ ପାଇଁ। ତ ସେଇଟାକୁ କେମିତି ଆମେ ରିକଭର କରିବା, ରିଜଲ୍ଭ କରିବା, ତା ପାଇଁ ଆମେ ଦାବିପତ୍ର ନେଇକି ଆମ ସବୁ ବିଭିନ୍ନ ପଞ୍ଚାୟତରୁ ପିଲାମାନେ ଏଠି ଆସି ଏକଜୁଟ ହେଇଛନ୍ତି କି 15 ଦିନ କି 20 ଦିନ ଭିତରେ କି 25 ଦିନ ଭିତରେ ଆମକୁ ଏକ ଲିଖିତ ଆକାରରେ ଦରକାର କି ପତ୍ର କି ଏତିକି ଦିନ ଭିତରେ ଆମେ ଆପଣଙ୍କ ରିକ୍ୱାରମେଣ୍ଟଟା ଫୁଲଫିଲ୍ କରିବୁ। ଯଦି ନ କରିପାରିଲେ ଆମେ ବାଧ୍ୟ ହୋଇ ଧାରଣା ଦେବୁ ଆଉ ପ୍ରଶାସନକୁ ସାମ୍ନାକୁ ଆଣି କି ଏଭଳିଆ ପରିସ୍ଥିତି ବାଲିକୁଦା ହସ୍ପିଟାଲର, ନହେଲେ ଆମେ ବାଧ୍ୟ ହୋଇକି ଆମେ ଧାରଣା ଦେବୁ ବୋଲି ସବୁ ଯୁବମାନେ ଏକଜୁଟ ହେବୁ ସେତେବେଳେ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।